ଏବେ ମଟରକୁ 2-3 ଘଣ୍ଟା ବତୁରାଇ ମୁଁ ଏବେ ପ୍ରେସର କୁକରରେ ଛୋଟ ଛୋଟ ଆଳୁ କାଟି ସେଥିରେ ବସେଇବାକୁ ଯାଉଛି ଚୁଲାରେ। ଏବେ ଟିକେ ଲୁଣ ପକାଇବା। ହଳଦୀ ଗୁଣ୍ଡ ଟିକେ, 5ଟା ସିଟି ଦେଇ ଚୁଲାରେ ବସେଇ ନେବା। ଏବେ 5ଟା ସିଟି ଦେଇ ଚୁଲାରେ ବସେଇ ନେବା। ଏ ଟମାଟର କଟା, ପିଆଜ କଟା, ଅଦା, ରସୁଣ, କଞ୍ଚାଲଙ୍କା ଛେଚିକି ମୁଁ ରଖିଛି, ଡାଲଚିନି ଛେଚିକି ରଖିଛି, ଗୋଟେ ତେଜପତ୍ର। କଡ଼େଇ ଏବେ ତାତିଗଲାଣି, ଏବେ ତେଲ ପକାଇବା। ତେଲ ତାତିଲାଣି, ଏବେ ଚିନି ଟିକେ ପକାଇବା, ତେଜପତ୍ର ପକାଇବା। ଚିନି ଲାଲ ଆସିକି ହେଲାଣି, ତେଜପତ୍ର ପକାଇବା, ପିଆଜ ପକାଇବା। ପିଆଜ ଭାଜି ହେଇଗଲାଣି, ଏବେ ବଟା ମସଲା ପକାଇବା। ବଡ଼ ବି ଲଙ୍କାଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ ପକାଇବା, କଟା ବିଲାତି ପକାଇବା। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, କଷିବା ପାଇଁ ଛାଡ଼ିଦେବା। ମସଲା ଏବେ ଅଧା କଷି ହେଇଗଲା ଆସିଲାଣି। ଏବେ ଅଳ୍ପ ଟିକେ ଚିକେନ୍ ପାଉଡ଼ର ପକାଇବା। ମଟର ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ମସଲା ଭଲ ଭାବରେ ହେଇଗଲାଣି। ଏ ମଟର ଆଉ ଆଳୁ ସେଥିରେ ଓଜାଡ଼ିବା। ଏବେ ସେଥିରେ ଟିକେ ପାଣି ଦେବା। ସେଥିରେ ଅଳ୍ପ ଟିକେ ପାଣି ଦେବା, ଫୁଟିବା ପାଇଁକି ଛାଡ଼ିଦେବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ମୁଁ ଅଟା ଚକଟି ଗୁଳା କରି ରଖିଛି, ଅଟା ବେଲା ହେଉଛି। ବୋଉ ରୁଟି ବେଲୁଛି।
ଖଟା ଲାଗୁଛି ଉପରେ ଦେଖିଲୁ, ମିଠା ଲାଗୁଛି।
ତାୱା ତାତିଗଲାଣି, ଏବେ ରୁଟି ପକେଇବା। ଏବେ ରୁଟି ସେକା, ଦେଖ କେମିତି ଫୁଲୁଛି, ରୁଟି ସେକା ହେଉଛି। ଆମ ବିଲେଇ ଏଠି ବସିଛି, ହିଲେରୀ। ରୁଟି ସେକା ହେଉଛି, ଦେଖୁଛି। ଏବେ ସେଥିରେ ଡାଲଚିନି ବଟା ଦେବା। ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ରୁଟି ପ୍ରସ୍ତୁତ ହେଇଗଲା। ମଟର ତରକାରୀ ଏବେ ରେଡ଼ି ହେଇଗଲା। ଏବେ ରେଡ଼ି ହୋଇଗଲା ମଟର ଆଳୁ ତରକାରୀ, ରୁଟି।